मेरा भाई की शादी था, मेरा बड़ा भैया छुपा के लेके आया था एक। ତ କ'ଣ ଗୋଟେ ପେଟେଣ୍ଟଟା ପକେଇ ବୋଲିକି ଭାଇର ବାହାଘର ପକେଇଲି, ଦେଖିଲା ବେଳେ ମୋର ବଡ଼ ଭାଇ କିଏ ନାହାନ୍ତି।
ଲୁଡୋ ଖେଳୁଛୁ ଗାଇସ୍, ଟାଇମ୍ ପାସ୍ କରିବା ପାଇଁ।
ଆମର ଅଛି କି? ଏଇଟା ଗୋଟେ ଅଲଗା ପ୍ରକାର ସାଉଣ୍ଡ ହେଉଛି ଗାଇସ୍ ଅଣ୍ଡରଗ୍ରାଉଣ୍ଡରେ। ତ hello guys, welcome back to the my new vlog. ତ ଭାଇ କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍ ଏବେ ମୁଁ ଯାଉଛି କଲେଜ। ଦେଖ ପୁରା ରେଡ଼ି ଫେଡ଼ି ହେଇକିରି ଏମିତି ଟିକେ ମାରିଥାନ୍ତି ଯେ ଥାଉ, ବେଶୀ ଭଦ୍ର ହେଇଯିବି ଏମିତି ମାରିଲେ। ଗେଟ୍ ଫେଟ୍ ଖୋଲା କରି ବାଇକ୍ କାଢ଼ିବି। ବାଇକ୍ ଆଜି ସକାଳେ ସକାଳେ ଧୋଇଥିଲି ଗାଇସ୍, ନେଇକି ଯିବି। ଆଜି ମୁଁ ତୁମ କଲେଜ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବି ଆଉ ମୋର କ୍ଲାସ୍ ରୁମ୍ ଦେଖେଇବି ହେଲା ଗାଇସ୍, କେମିତି ଟାଇପ୍ ହେଉଛି। ଆମର ନୂଆ ମ୍ୟାମ୍ ମାନେ ବି ଆସିଛନ୍ତି ଯେ ମ୍ୟାମ୍ ମାନଙ୍କୁ ଦେଖେଇ ପାରିବିନି, ଉଡ଼େଇବେ ମୋତେ ନହେଲେ। ଯାଉଛି ବାଇକ୍ କାଢ଼ିକିରି। ଏବେ ଏଇଟା ପାର କରିବାକୁ ପଡ଼ିବ କ'ଣ, ବିଜୁପୁରକୁ ପାର କରି ସିଆଡ଼େ ଏନ୍ଏଚ୍କୁ ଛୁଇଁଲା ପରେ ଦେଖେଇବି ହେଲା ଗାଇସ୍। ଯାଉଛି। ଆଉ ଦେଖ ଗାଇସ୍, ପଛପଟେ ଏମିତିଆ ଜାମ୍ ଲାଗିଥିଲା, କେତେ କଷ୍ଟରେ ମୁଁ ଆଇଛି ଜାଣିଛ କି ନାଇଁ? ଆଉ ଏପଟେ ଟିକେ ଦେଖ ଗାଇସ୍, ତଳ ପଟେ ରେଲୱେ ଟ୍ରାକ୍ ଅଛି, ଉପର କାନି ଓଭର ବ୍ରିଜ୍, ଓଭର ବ୍ରିଜ୍ କାନି ଉପରକୁ ଏବେ ଉଠୁଛୁ। ଆଉ ଏ ସିଧା ଗଲେ ଗାଇସ୍ ଏନ୍ଏଚ୍ ରୋଡ। ଏଇଟା ରୋଡ ଗୋଟେ ମୋତେ ବେଶୀ ଭଲ ଲାଗିବ। ଏବେ ତ ଦେଖାଯାଉନି, ଏଇଠୁ ଦେଖାଯିବ। ଦେଖ ଗାଇସ୍, ଦେଖ ଗାଇସ୍, ଏନ୍ଏଚ୍ ମଝିରେ ଏ ଯୋଉ ଗାଈ ଯାକ ନାହିଁ ଗାଇସ୍, ସେଟା ବହୁତ ଡେଞ୍ଜର ଗାଇସ୍, କେତେବେଳେ କେତେବେଳେ ଆକ୍ସିଡେଣ୍ଟ ବି ହେଇପାରେ। ଆଉ ଆକ୍ସିଡେଣ୍ଟ ତ ହଉଥିବ ଆଗା। ସମସ୍ତେ ଖାଲି କାଟି କାଟି ଯାଉଛନ୍ତି ଆଜି ମତେ କଣ ପାଇଁ କେଜାଣି। ହଉ କାଟନ୍ତୁ, अपना टाइम भी आएगा। ବାଇକଟା ଏଇଟା ରଖିଦେଲି ଗାଇସ୍, ପାର୍କିଂ ଆମର କେମିତିକା ଦେଖ। ଏବେ ଯାଉଛୁ ଉପରକୁ ମୁଁ। ଆଉ କେତେ ଦିନ ପରେ କଲେଜକୁ ଆଉଛି, ମୋତେ ଟିକେ ଡର ଡର ଲାଗୁଛି ଭାଇ, ସେଥିପାଇଁ ବୋଲିକି ୟାକୁ ବାକରା ବନେଇକି ଧରିକି ଆଇଛି। ବାକରା ବୋଲିକି ନାହିଁ, ସାଙ୍ଗ ହିସାବରେ। ଦେଖିବ ଇଏ ବି ବ୍ଲଗ୍ ଯାକ ଦେଖୁଛି ନା, କ'ଣ ପାଇଁ କହୁଛି। ଏଇଟା ଦେଖ ଭାଇ, ଫୁଲ୍ ହଲ୍ଟା। ଏଇଟା ନର୍ସିଂ, ଏପଟେ ସବୁ କ୍ଲାସ୍ ଫ୍ଲାସ୍ ଯାକ ଅଛି, ସବୁ ନର୍ସିଂ। ଏଇଟା ଭିଉ ଏନ୍ଜୟ କରିବା ପାଇଁ, ଆଗକୁ କ'ଣ କରିବାର ଥିବ ବୋଲି କହିଲେ କରିବେ। ଆମର କ୍ଲାସ୍ ରୁମ୍ ହେଉଛି ଏପଟେ ସିଧା। ମ୍ୟାମ୍ ଗୋଟେ ଦେଖିଲେ ଡର ଲାଗିଥିଲା, ଫୋନ୍ ଡାଇରେକ୍ଟ ତଳକୁ କରିଦେଲି। ଆମର ରୁମ୍ କ୍ଲାସ୍ ରୁମ୍ କିଏ ଆସିଛନ୍ତି କି ନାହିଁ କେଜାଣି, ଡାଇରେକ୍ଟ ଏମିତି କହିବି। ଦେଖ ଗାଇସ୍, ଆମ କ୍ଲାସ୍ର ସବୁଠୁ ଅବିଡିଏଣ୍ଟ ଷ୍ଟୁଡେଣ୍ଟ ବୋଲି କହିଲେ ଇଏ। ଚଷମା ଫସମା ଲଗେଇକି ନଣ୍ଡା ଫଣ୍ଡା ହେଇକିରି। ହାଇ ଟିକେ କହିଦେ। ହାଏ କହିଦଉନୁ, କ'ଣଟା କ'ଣ ହାଏ କହନ୍ତେ। କ'ଣ କରୁଛୁ? ୟାର କ'ଣ ଜାଣିଛ ଗାଇସ୍? ସନ୍ଧ୍ୟାବେଳେ କେମିତି ଜିମ୍ ଯିବି ଆଉ ଭୋକ ଲାଗିଲେ କେମିତି ପ୍ରୋଟିନ୍ ଖାଇବି ଗୁଟାକା। ଏ ଟିକେ ବଢ଼ି ଯାଇଛୁ ରେ ସତ, କାନ୍ଧ ଫାନ୍ଧ ଟିକେ ବଢ଼ି ଯାଇଛି। କ'ଣ ଜିମ୍ ଫିମ୍ ଜିମ୍ ତ ସବୁଦିନ କ'ଣ ମାଡ଼ଗୋଳ ଫାଡ଼ଗୋଳ ହବ ବୋଲି କହିଲେ ଗାଇସ୍, ସେଥିପାଇଁ।
ଇଞ୍ଜେକ୍ସନ ନେଇଛି, ଇଞ୍ଜେକ୍ସନ ନେଲେ।
ସେନ୍ତେଲ ଥାଉ, ମୋର ଦେଶୀ ବଡି ବି ଠିକ୍ ଅଛି। ଆମ କ୍ଲାସ୍ ରୁମ୍ ପୁରା ଶାନ୍ତି, କାହିଁକି ନା ସେପଟେ ଏକ୍ଜାମ୍ ହେଉଛି ନର୍ସିଂ ମାନଙ୍କର ସେପଟେ କ୍ଲାସ୍ରେ। ଆଉ କେତେ ଜଣ ଏଇଠି ପିଲାମାନେ ଯାଉଛନ୍ତି ବୋଟଲରେ ପାଣି ଆଣିବା ବାହାନାରେ ବୁଲାବୁଲି କରି। ଆଉ ଇଏ ଲେଖା ପଢ଼ା କରୁଛି ମୋର ସମୀର। ସେମାନେ ସବୁ ଏମିତି କରୁଛନ୍ତି ଗାଇସ୍, ଯିଏ ଯାହା ବାଟରେ ଲାଗିଛନ୍ତି ଆଉ ଆମେ ବି ଆମ ବାଟରେ ଲାଗିଛୁ ପଢ଼ା। ବାଘ ପୁରା ନ୍ୟାଚୁରାଲ ଦେଖାଯାଉଛି ନାଇଁ ଗାଇସ୍?
ଛଅଟି ମାନେ ଛଅ ଆସୁଛି, ଦୁଇଥର କଣ ଏଇଟା
କି ଲୁଡୋ ହେ?
ଏ ଛଅ ଆଇଲା।
ଗୋଟେ ନୂଆ ଗେମ୍, ଏଥିରେ ସବୁ ପ୍ରକାର ଗେମ୍ ଅଛି।
ଏଇଟା କେମିତିଆ ଲୁଡୋ ମୁଁ କିଛି ବୁଝିପାରୁନି।
ପକ ପକ।
ଏଇଟା ସେଇଟା କାଢୁନୁ।
କୋଉଟା?
ଲୁଡୋ କି ଲୁଡୋ ଖେଳୁଛୁ ଗାଇସ୍, ଟାଇମ୍ ପାସ୍ କରିବା ପାଇଁ।
ଆମର ଅଛି କି?
ହଁ ବା, ଏଇଠି ହେଲେ ଗେଟି ଅଲଗା ଦେଖାଯାଉଛି।
କଣ?
ଗେଟ୍ ଅଲଗା ଅଲଗା।
ହଁ, ତମର କାଢ଼।
ଗେଟି। ପକ ବା।
ଏଇଠି ଗୋଟେ ଛଅ। କ୍ଲାସ୍ ରୁମ୍ କେମିତି ଚାଲିଛି ଖାଲି ଦେଖ, ଯିଏ ଯାହାର ପଢ଼ାପଢ଼ି କରୁଛନ୍ତି। ଇଏ ଲେଖାପଢ଼ା କରୁଛି, ସିଆଡ଼େ ଦେଖେଇବିନି।
କ'ଣ କହିବି ଗାଇସ୍, ଇଏ ମୋତେ ପଚାରିଲା କ'ଣ ବୋଲି ଜାଣିଛ? ତମ ଗାଁରେ ଝରଣା ଅଛି ବୋଲି। ହଁ, ବଢ଼ିଆ ବଢ଼ିଆ ଝରଣା ଅଛି ବୋଲି କହିଲା, କହିଲି ମୁଁ। ତାପରେ ଇଏ କ'ଣ କହୁଛି ଜାଣିଛ? ବ୍ଲାକ୍ ହୋଲ୍ ନା କ'ଣ ଗୋଟେ କହିଲା। କ'ଣ କହିଲା?
Black hole training.
Black hole training. ସେ ବ୍ଲାକ୍ ହୋଲ୍ ଟ୍ରେନିଂରେ କ'ଣ ହେବ ଜାଣିଛ? ସକାଳେ ସକାଳେ ଯିବ ପୁଣି ଯାଇକିରି ସେ 5ଟାରେ ଏକା ଯାଇକି ସେ ଝରଣା ତଳେ ବଇବ ପୁଣି ଘଣ୍ଟାଟେ ଯାଇ। ହଉ ହେଉଥିବ, ଏଇଟା ଗୋଟେ ଟ୍ରେନିଂ ଯେ ଏଇଟା ତ ନିଜକୁ ସାଜା ଦେଲା ଭଳିଆ ହେଉଛି ନା ଜାଣି ଶୁଣି। ଏତେ କ'ଣ ପାଇଁ? ଏନ୍ଜୟ କର, ଲାଇଫ୍ ଗୋଟେ ମିଳୁଛି ନା, କ'ଣ କହୁଛ? अच्छा लग रहा है। आज पहला क्लास है ना, और 2-3 क्लास करने के बाद बताऊंगा कैसा लग रहा है। वो तो बोलूँगा मैं। हम्म? मेरा भाई की शादी था। मेरे बड़े भैया का शादी था। हाँ, मेरा बड़ा भैया छुपा के लेके आया था एक, तो एक छोटा मोटा शादी था, तो परिवार के बीच वो सब कुछ हो गया। नहीं मैम। हाँ। Bye ma'am. କଲେଜରେ ଆମ ମ୍ୟାମ୍ ମାନେ କ'ଣ କୋଶ୍ଚିନ୍ ଯାକ ପଚାରିଲେ। ଫାଷ୍ଟ ମ୍ୟାମ୍ ପଚାରିଲା କ'ଣ ବୋଲି ଜାଣିଛ? କ'ଣ ହେଲା ରେ ବୋଲି କହିକି ପଚାରିଲା, ଆଉ ମୁଁ ସେଇଟା କହିଲି ଏମିତି ଏମିତି ବୋଲି। ମାତ୍ର ସେକେଣ୍ଡ ମ୍ୟାମ୍ ଯେତେବେଳେ ପଚାରିଲା ସେତେବେଳେ ଭିଡ଼ିଓଟା ଅନ୍ କରିଥିଲି, କାହିଁକିନା ସମାନ କ୍ଲାସ୍ ସରିବାକୁ ଷ୍ଟାର୍ଟ, କ୍ଲାସ୍ ସରିବାର ଥିଲା ତ ସେଥିପାଇଁ ବୋଲି ଚାଲ ବ୍ଲଗ୍ ଅନ୍ କରିଦେବା, ଏବେ ତ ମ୍ୟାମ୍ ଯିବ, କ୍ୟାମେରା ଅନ୍ କରିକି ଥାଉ ବୋଲି କହିଲା ବେଳକୁ ମୋତେ କୋଶ୍ଚିନ୍ଟା ପଚାରିଦେଲା। ଆଉ ମୁଁ କ'ଣ ଆଉ କହିବି ଆଉ କୁହ? କ'ଣ ଗୋଟେ ପେଟେଣ୍ଟଟା ପକେଇବି ବୋଲିକି ଭାଇର ବାହାଘର ପକେଇଲି, ଦେଖିଲା ବେଳେ ମୋର ବଡ଼ ଭାଇ କିଏ ନାହାନ୍ତି। ସତ ବୋଲି ଭାବନି ଗାଇସ୍, ଆଉ ଭୁଲ ଭାଲର ଆଉ ଏଇଟା ବ୍ଲଗ୍ ନ ଦେଖନ୍ତୁ। ଏଇଟା ଆମର ଅଣ୍ଡରଗ୍ରାଉଣ୍ଡ ଗାଇସ୍।
ଏଇଟା ବ୍ଲଗ ନନ୍ଦନ ଭୁବନ ଥିଲା ଚକୋଲେଟ୍ ଗୋଟେ ହେଲେ।
ଏଇଠି ଗାଇସ୍ ମୋର ସାଙ୍ଗ ନନ୍ଦିନୀ, ଏଇଠି ପଛରାନ ରାକେଶ, ଆଉ କିଏ ସେ ସମୀର କଥା ହେଉଛି ଗାର୍ଲଫ୍ରେଣ୍ଡ ସହିତ। ଏଇଟା ସିନେମାଟିକ୍ରେ ବନେଇଛି ତ ଟିକେ ବ୍ଲର୍ ହେଉଛି। ଚକୋଲେଟ୍ ଗୋଟେ ଦେଲା, ଯାହା ହଉ। ସକାଳୁ କିଛି ଖାଇନଥିଲେ, ଚକୋଲେଟ୍ ପାଟିରେ ବାଜିଲା, ଯିବି ଏବେ। ଏଇଟା ଗାଇସ୍ ମୋର ବାଇକ୍ କେମିତି ସାଉଣ୍ଡ ହେବ ଜାଣିଛ? ଦେଖେଇବି। ଏଇଟା ଗୋଟେ ଅଲଗା ପ୍ରକାର ସାଉଣ୍ଡ ହେଉଛି ଗାଇସ୍ ଅଣ୍ଡରଗ୍ରାଉଣ୍ଡରେ। ଅଣ୍ଡରଗ୍ରାଉଣ୍ଡରେ ମସ୍ତ ସାଉଣ୍ଡ ହେଉଛି। ଏଇଟା ଆମର ମେଡ଼ିକାଲ ହେଲା ଗାଇସ୍। ତ ଗାଇସ୍ ଏବେ ଯାଉଛୁ ଆମେ ଆମର ସନ୍ଧ୍ୟାର କ'ଣ ରୋଷେଇ କରିବା ପାଇଁ ବୋଲିକି ତିନି ଜଣ ଯାଉ ବାହାରୁଛୁ ହେଲା। ରୟାଲ ନାଇଁ ରେ, ତୋର ଗାଡ଼ି ଏଇଟା ଜୁପିଟର। ହଁ, ବାହାରୁ ପଡ଼ିବ। ବର୍ଷା ଭୟଙ୍କର ପଡ଼ୁଛି ଗାଇସ୍, ଦେଖ ଏବେ ସମାନ ଟିକେ ବର୍ଷା ଛାଡ଼ିଲାରୁ ଆମେ ବାହାରୁଛୁ ତିନି ଜଣ। ଆଜି କ'ଣ ଗୋଟେ ସ୍ପେଶିଆଲ କଡ଼ା ହବ ହେଲା ଗାଇସ୍। ସ୍ପେଶିଆଲ ବୋଲି କହିଲେ ବର୍ଷା ମାସ ହେଇଛି, ଚିକେନଟା ନାହିଁ ଗାଇସ୍, ଚିକେନର ଟିକେ ଏଇଟା ତଳେ କହିବେ ନା ଉପରେ କହିବେ ମୁଁ ବି ଜାଣିନି। କଲିଜା କରାଟ। ତିନି ଜଣ ମିଶିକି ଯାଉଛୁ। ଏଇଟା ଦୋକାନ ଗାଇସ୍, ଚିକେନ ଫିକେନ କିଛି ଚିକେନ ଥିଲା ମାତ୍ର ସେଇଟା ନଥିଲା, କଲିଜା କରାଟ ସରି ଯାଇଥିଲା ତ ଚିକେନ ନେବାକୁ ପଡ଼ିଲା, ଆଉ କ'ଣ କରିବୁ।
ଦେଖ ବିଜୁପୁର ମାର୍କେଟ, ସବୁ ପ୍ରକାର ପରିବା, ଚିକେନ ଫିକେନ ସବୁ।
ଏଇଟା ଭିଡ଼ିଓଟା ବନ, ମସ୍ତ ହବ।
ଦେଖ ଗାଇସ୍, ସେକାନି ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ସେକାନି, ଏପଟେ ପରିବା ମାର୍କେଟ। ସବୁ ପ୍ରକାର ଏଇଟା ପରିବା ଜିନିଷ ଯେତିକି ସବୁ ମିଳିବ, ଜଳଖିଆ ଫଳଖିଆ ବି ମିଳିବ। ଆଉ ଆମକୁ କଲିଜା କରାଟ ମିଳିଲାନି, ଚିକେନ ଧରିକି ଆଇଲୁ। ଆଉ ଏତିକି ସାମାନ ସବୁ। ଦେଖ, ଏଇଟା ଫୁଲକୋବି କେମିତି ପୁଚକା ହେଇଛି। ଏଇଟା ଏବେ ହୋଟେଲକୁ ଯିବ, ମାଲିକ କହିଲେ। ପିଆଜ କିଣି ଆସିଥିଲୁ ଗାଇସ୍। ପିଆଜ ରେଟ୍ ଟିକେ ଅଧିକ ବଢ଼ିଗଲାନି, ଅକାତରୁ ଅଧିକ। 45 ଟଙ୍କା ପିଆଜ କିଲୋ। ଦେଖ ଗାଇସ୍, କେମିତି ତରକାରୀ ହେଇଛି ଏଇଠି। ଦେଖ, ଆମେ ସମସ୍ତେ ଖାଇବାକୁ ବସିଲୁଣି। ଏଠି ପାର ଆଉ ସମସ୍ତେ ବସି ବମ୍ ଫୁଲ ବାଡ଼ି।
क्या करूं, मुझे कुछ समझ भी नहीं आ रहा है। ये क्या, ये खेचा पापड़ है या क्या है ये?
ଭାତ ଟିକେ ଅଖଡ଼ିଆ ହେଇଯାଇଛି ଗାଇସ୍।
खेचा पापड़ है, ये क्या है?
ବ୍ୟାଚଲର୍ସ ଲାଇଫରେ ଏଇଟା ସବୁଦିନିଆ କାମ।
ये फ्राइड राइस है, फ्राइड राइस। हमारा कुछ नया नया कुछ बनाया हमारा।
ଇଏ କରୁଥିଲା। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରାଏ କରିବା କ୍ଷୀରି ଭାତ ଆଉ ଚିକେନକୁ। ପାଗ ବି ଆଜି କେମିତି ହେଇଥିଲା ଦେଖିଲ କି ନାହିଁ? ଭୟଙ୍କର ହେଇଥିଲା। ସମସ୍ତେ ଏବେ ମିଶିକି ଖାଇବୁ, ଖାଇଲା ପରେ ଡାଇରେକ୍ଟ ଶୋଇବୁ ଗାଇସ୍। କ'ଣ ଗୋଟେ ମୁଭି ଫୁଭି ଦେଖିବୁ, ଲେଖାପଢ଼ା ତ କାଲି କରିବୁ। ହେଲା, ବାଏ।
ਹੋ ਨਹੀਂ ਨੂੰ ਮੇਰੀ ਹਸਲ ਪਤਾ ਉਹਨਾਂ ਬਾਜੀ ਉੜ ਕੇ।